ବଲାଙ୍ଗୀର ଜାଲ ସାର୍ଟିଫିକେଟ କାରବାର ଘଟଣା। ରାଜ୍ୟ ସରକାର ଗତକାଲି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆକ୍ସନରେ କ୍ରାଇମବ୍ରାଞ୍ଚ ଟିମ୍। ବଲାଙ୍ଗୀର ପୋଲିସଠାରୁ ଚାର୍ଜ ନେଇ ଜେଲ୍ ଜାଲ ରାକେଟର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ। ଇଏ ସେହି Reliance Educational Complex coaching centre, ଯେଉଁଠି ଚାଲିଥିଲା ଜାଲ ସାର୍ଟିଫିକେଟର ସିଣ୍ଡିକେଟ୍, ଯେଉଁଠି ମିଳୁଥିଲା ରାଜ୍ୟ ତଥା 11ଟି ବାହାର ରାଜ୍ୟର 40 ୟୁନିଭର୍ସିଟିର ସାର୍ଟିଫିକେଟ୍। ବଲାଙ୍ଗୀର ଟାଉନ ଥାନା ପୋଲିସ ହାତରୁ ତଦନ୍ତର ଭାର ନେଇ ଆଜିଠାରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ କ୍ରାଇମବ୍ରାଞ୍ଚର ଅଧିକାରୀ ଆଲୋଚନା କରିବା ପରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କୁ କୋଚିଂ ସେଣ୍ଟରକୁ ନେଇ ପଚରାଉଚରା କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ଡିବି ଚକ୍ର ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ସବୁ ଦିଗକୁ ନେଇ ତଦନ୍ତ ହେବ ବୋଲି କହିଛନ୍ତି।
ମ୍ୟାଟରଟାକୁ ଜାଣିଲୁ, ତାପରେ ଆମେ କାଲି ଯାହା ଆରମ୍ଭ କରିବୁ ଆମର ସାଇଣ୍ଟିଫିକ୍ ୱେରେ, most of the way technical ୱେରେ ହିଁ ହେବ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ କ'ଣ କରିବ? ଏସ୍ପି ବଲାଙ୍ଗୀରକୁ ସେ ସାକ୍ଷାତ କରିବ ଯେ ତାଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ଼ କରିକରି ତାର ଇନଭେଷ୍ଟିଗେସନ୍ କେତେ ଦୂର ଯାଇଛି, ଆଉ ପୁଣି ସେ ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବ। ଆଉ ଆମେ ଯେହେତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚଲିଛି, ଆମେ ଇହାଦେ ୱେଟ୍ କରିବାକୁ ପଡ଼ିବ କେଉଁ ଦିଗରେ ସେ ତଦନ୍ତ କରୁଛି। ଯେହେତୁ ପୋଲିସ ତାର ଠିକ୍ ତଦନ୍ତ କରୁଥିଲା, ନ କରୁଥିଲେ ସେ 21 ଜଣଙ୍କୁ ଫରୱାର୍ଡ଼ କରି ପଠାଇଥାନ୍ତେ କି? ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି।
ପୂର୍ବରୁ ପୋଲିସ ଜବତ କରିଥିବା hard disk, laptop, pen drive ଏବଂ ମନୋଜଙ୍କର ଡାଏରୀରୁ ଅଧିକ ତଥ୍ୟ ହାସଲ କରିପାରେ କ୍ରାଇମବ୍ରାଞ୍ଚ। ସେହିପରି ଯେଉଁ 11ଟି ରାଜ୍ୟର 40ରୁ ଅଧିକ ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ମିଳିଛି, ସେହି ସବୁ ୟୁନିଭର୍ସିଟିର କୌଣସି ଅଧିକାରୀଙ୍କର ସମ୍ପୃକ୍ତି ଅଛି କି ନାହିଁ ତାହା କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟ ହୋଇପାରେ। ତେବେ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚର ଟିମ୍ ନିଶ୍ଚିତ ଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି।
ନିଶ୍ଚୟ ଯିବ। ହଁ, ନିଶ୍ଚୟ ଯିବ।
ଜାଲ ସାର୍ଟିଫିକେଟ ରାକେଟର ଚେର ତ ଅନେକ ରାଜ୍ୟକୁ ଲମ୍ବିଛି। ପୂର୍ବରୁ ପୋଲିସ ମାଷ୍ଟରମାଇଣ୍ଡ କୁହାଯାଉଥିବା ମନୋଜ ମିଶ୍ର ଏବଂ ତାଙ୍କର ଏକାଧିକ ସହଯୋଗୀଙ୍କୁ ଗିରଫ କରିସାରିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତରେ ଆଉ କାହା ପାଳି ପଡ଼ିବ ତାକୁ ହିଁ ଅପେକ୍ଷା। ଆଉ କେଉଁମାନେ ସମ୍ପୃକ୍ତ, କିଏ କିଏ ନକଲି ସାର୍ଟିଫିକେଟ ଦେଇ ଅସଲି ଚାକିରି କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ ହେବ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।